ଆଜି ଆମର ଲେଜିସ୍ଲେଟିଭ ଆସେମ୍ବଲି ଅଫ୍ ଓଡ଼ିଶା ଆଉ ହାଉସ୍ ଅଫ୍ ପିପଲ୍ ପାଇଁ ନୋଟିଫିକେସନ୍ ବାହାରିଛି। ଆମର ଟୋଟାଲ 5ଟା ଏସି ରହୁଛି ଯେଉଁଠିକି ଆସେମ୍ବଲି ଇଲେକ୍ସନଟା ହେବ: ବଲାଙ୍ଗୀର, ତିତଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଆଉ ଲୋଇସିଙ୍ଗା। ଆଉ ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଯେଉଁ ରହୁଛି 10ଟା, 10 ବଲାଙ୍ଗୀର ନମ୍ବର ରହୁଛି, ସେଇ ଭିତରେ ଆମର ବୀରମହାରାଜପୁର ଆଉ ସୋନପୁରରେ ବି 2ଟା ଆସେମ୍ବଲି ସେଗମେଣ୍ଟଟା ଯାଉଛି। ଆଜି ଆମର from 11 AM to 3 PM from today ଆମର ନୋମିନେସନ୍ ରିସିଭ୍ କରିବା ଆମେ ଷ୍ଟାର୍ଟ କରୁଛୁ। 3 ତାରିଖ ପର୍ଯ୍ୟନ୍ତ 3ଟା ବେଳେ ପର୍ଯ୍ୟନ୍ତ ଆମେ ନମିନେସନ୍ ରିସିଭ୍ କରିବୁ। ତାପରେ 4ଟା 4ଟା 4 4th of ମଇକୁ ଆମର 11 AM to ସ୍କ୍ରୁଟିନିଟା ଷ୍ଟାର୍ଟ ହେବ ଆଉ ଆମର 6th of May ପର୍ଯ୍ୟନ୍ତ ଅପ୍ ଟୁ 3 PM ସେମାନେ ୱିଡ୍ର କରିପାରିବେ। ଆଉ ଆମର ନମିନେସନ୍ ରିସିଭ୍ କରିବାର ଜାଗା ରହୁଛି ଫର୍ ବଲାଙ୍ଗିର PC, ରିଟର୍ନିଂ ଅଫିସର ମୁଁ ଅଛି, ତ ମୋର କଲେକ୍ଟର ଚେମ୍ବରରେ ଏଠାରେ ମୁଁ ନମିନେସନ୍ ରିସିଭ୍ କରିବି। ସିମିଲାରଲି ଆମର ଲୋଇସିଙ୍ଗା ଏସି ପାଇଁ ଆମର ADM general ଅଛନ୍ତି ଆରଓ, ସେ ତାଙ୍କର ADM chamber in the collectorate only ସେ ରିସିଭ୍ କରିବେ। ତାପରେ କଣ୍ଟାବାଞ୍ଜି ଆଉ ତିତଲାଗଡ଼ ଏସି ପାଇଁ ଆମର sub collector Titlagarh and ADM revenue, they will receive at sub collector Titlagarh office। ଆଉ ଆମର ପାଟନାଗଡ଼ ପାଇଁ sub collector Patnagarh, sub collector office ପାଟନାଗଡ଼ରେ ନମିନେସନଟା ରିସିଭ୍ କରିବେ। ଆମର SRC office ଆଉ CO office two ବି ଗାଇଡଲାଇନ୍ ଆସିଥିଲା ଆଉ ଆମେ ବି ସେଇ ହିସାବରେ ପ୍ରିପେୟାର୍ଡ ଅଛୁ। ଆପଣ ବି ଯେମିତି ଦେଖିପାରିବେ, ଆମର କରିଡରରେ ଆମେ ବ୍ୟାରିଗେଟିଂ ବଗେରା କରିଦେଇଛୁ। ଆମର ସବୁ ଅଫିସରେ ଯେଉଁଠି ନମିନେସନ୍ ବଗେରା ରିସିଭ୍ ହେବ, ସେଠାରେ ଗୋଟେ ପାରାମେଡିକାଲ ଷ୍ଟାଫ୍ ରହିବ। ତାପରେ ଆମେ ପିଇବା ପାଣିରେ ବ୍ୟବସ୍ଥା ପ୍ରାର୍ଥୀମାନଙ୍କ ପାଇଁ ଆଉ ORSରେ ବି ସୁବିଧା ହେଇଛି। ଆଉ ଆମର ସମସ୍ତେ ଯେଉଁ ପଲିଟିକାଲ ପାର୍ଟି ବାଲା ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ କାଲି ଗୋଟେ ମିଟିଂ କରିଥିଲୁ। ତ ସେମାନେ ବି ଯେତେବେଳେ ନମିନେସନ୍ ପାଇଁ ବଗେରା ଆସିବେ, ୱିଥ୍ ଡ୍ୟୁ କେୟାର, ଆମର ଯେଉଁଟା ହିଟ୍ ୱେଭ୍ରେ ଗାଇଡଲାଇନ୍ ଅଛି, ସେ ତାଙ୍କର ପ୍ରୋସେସନ୍ ଆଉ ରାଲିରେ ସେଟାକୁ ବି ତାଙ୍କୁ ଫଲୋ କରିବା ପାଇଁ ଆମେ ଅନୁରୋଧ କରିଛୁ।
ସାର୍, ସୁରକ୍ଷା ଦୃଷ୍ଟିରୁ ପୋଲିସ ସୁରକ୍ଷା ବ୍ୟବସ୍ଥା।
ୟେସ୍, ଆମର ଯେଉଁ 100 ମିଟରରେ ପେରିମିଟରଟା ରହୁଛି, ସେଇ ହିସାବରେ ଆମର ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ସେଇ ଭିତରେ ଖାଲି ମ୍ୟାକ୍ସିମମ୍ 3ଟା ଭେହିକଲ୍ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଇନକ୍ଲୁଡ଼ିଂ କ୍ୟାଣ୍ଡିଡେଟ୍ ଆମର ମ୍ୟାକ୍ସିମମ୍ 5 ଲୋକଟା ଆଲାଉଡ୍ ଅଛନ୍ତି। ସେଇ ହିସାବରେ ଆମର ପୁଲିସରେ ବି ଡିପ୍ଲୟମେଣ୍ଟ ବଗେରା ଅଲ୍ ସେଣ୍ଟର୍ସରେ ହେଇଯାଇଛି।